ତୁ ମୋ ସହିତ ଚ୍ୟାଲେଞ୍ଜ ଦେଇଛୁ ନା ରାନୀ? ଏବେ ଦେଖ ଏ ଦୁର୍ଗା ଦେବୀ କ'ଣ କରୁଛି।
ମୁଁ ପ୍ରଥମରୁ କହିଛି, ରାନୀ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ। ସେ ଗୋଟେ ମିଡିଲ୍ କ୍ଲାସ୍ ଝିଅ, ତା ଉଦ୍ଦେଶ୍ୟ କିଛି ଅଲଗା। ରାଜ, ମୁଁ ତତେ କହିଛି ନା, ରାନୀ ଗୋଟେ ଭରସା ଯୋଗ୍ୟ ଝିଅ ନୁହେଁ। ସେ ଏଠିକି ତାର ସ୍ୱାର୍ଥ ପାଇଁ ଆସିଛି।
ହ୍ୟାଲୋ।
ବାଇ ଆପଣ ତ ବହୁତ ଚାଲାକ ଅଛନ୍ତି। ଏବେ ଧୀରେ ଧୀରେ କରି ଆପଣଙ୍କର ସବୁ ରାଜ ମୋ ସାମ୍ନାକୁ ଆସୁଛି ଆଈ। ମାନିବାକୁ ପଡ଼ିବ ଆପଣଙ୍କୁ ଆଈ। ବାহ, ଏଇ ବୟସରେ ବି ଆପଣ ଏତେ ଚାଲାକ, ଏତେ ହୁସିଆର। ଛାଡ଼ନ୍ତୁ, ଏବେ ଆପଣଙ୍କ ଖେଳ ଶେଷ ହେଲା ବୋଲି ଆପଣ ଭାବି ନିଅନ୍ତୁ ଆଈ। କାହିଁକି ନା ଆପଣ ଯେଉଁ ଭଦ୍ରମୁଖା ପିନ୍ଧିଛନ୍ତି, ସେ ଭଦ୍ରମୁଖା ଉପରୁ ମୁଁ ଖୁବ୍ ଶୀଘ୍ର ପର୍ଦ୍ଦା ଉଠାଇବାକୁ ଯାଉଛି ଆଈ। ମୁଁ ଆପଣଙ୍କ ଅସଲ ଉଦ୍ଦେଶ୍ୟ ବିଷୟରେ ସବୁ ଜାଣିସାରିଛି ଆଈ। ଅପେକ୍ଷା କରନ୍ତୁ, ଘଣ୍ଟାଏ ଭିତରେ ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ରେଡ଼ି ଥିବେ ଆଈ?
ସିଦ୍, ତମେ ପ୍ରୀତି ପାଖକୁ ଯାଅ, ତାର କେୟାର ନିଅ।
ଆଜ୍ଞା ଶାଶୁମା।
ରାଜ, ତୁ ଆଈଙ୍କ ପାଖରେ ରହ, ମୁଁ ଯାଉଛି ଟିକେ ରେଷ୍ଟ ନେବି।
ହଁ ମା। ଆଈ, କ'ଣ ହେଇଛି? ତମେ ନର୍ଭସ୍ ଜଣାପଡ଼ୁଛ।
ନାଇଁ ନାଇଁ, କିଛି ହେଇନି ରାଜ, ମନଟା ଟିକେ ଅସ୍ତବ୍ୟସ୍ତ ଲାଗୁଛି।
ହଉ ହଉ, ଠିକ୍ ଅଛି, ତମେ ଟେନସନ୍ ନିଅନି। ମୁଁ ବିପି ମେସିନ୍ ନେଇକି ଆସୁଛି। ଦେଖ। ଆଈ, ତମର ବିପି ବଢ଼ିଯାଇଛି, ଚାଲ ଆମେ ଡକ୍ଟର ପାଖକୁ ଯିବା।
ନାଇଁ ନାଇଁ, ଏଇ ଛୋଟିଆ କଥାଟେ ପାଇଁ ଡକ୍ଟର ପାଖକୁ କାହିଁକି ଯିବା? ରେଷ୍ଟ ନେଲେ ଭଲ ହେଇଯିବ।
ନାଇଁ ଆଈ, ବିପି ବଢ଼ିବା ଠିକ୍ ନୁହେଁ, ଚାଲ ଆମେ ହସ୍ପିଟାଲ ଯିବା, ଚାଲ।
ଠିକ୍ ଅଛି, ଚାଲ।
ଚାଲ।
ତୁ ମୋ ସହିତ ଚ୍ୟାଲେଞ୍ଜ ଦେଇଛୁ ନା ରାନୀ? ଏବେ ଦେଖ ଏ ଦୁର୍ଗା ଦେବୀ କ'ଣ କରୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।